ବାବୁଙ୍କ ଗଦି ତଳେ ନଗଦ ନାରାୟଣ। ହାତ ମାରିଲେ ଲକ୍ଷେ, ଗଦି ଟେକିଦେଲେ ଲକ୍ଷେ ଲକ୍ଷେ। ବାବୁ ବେଡରୁମରେ ରଖିଛନ୍ତି ସିକ୍ରେଟ ଚାମ୍ବର। ଏ ହେଉଛି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସିକ୍ରେଟ ଚାମ୍ବର। ବେଡରୁମ୍ ଭିତରେ ବେଡ୍ ତଳେ ରଖିଛନ୍ତି ଟଙ୍କା ଲକର। ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କ ବେଡରୁମ୍ ବେଡ୍ ତଳେ ମିଳିଥିଲା ଏ ସିକ୍ରେଟ ଲକର। ଆଉ ୟାକୁ କାଢୁ କାଢୁ ଭିଜିଲାନ୍ସ ହୋଇଥିଲା ପୁରା ତାଜୁବ। ଲକର ଭିତରେ ହାତ ମାରିଲେ ଖାଲି ବାହାରି ପଡୁଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, ଯାହାକୁ ଗଣିବାରେ ଭିଜିଲାନ୍ସ ପୁରା ବ୍ୟସ୍ତ। ଏକା ସାଙ୍ଗରେ ବାବୁଙ୍କର 6ଟି ସ୍ଥାନରେ ଜାଲ ବିଛାଇଛି ଭିଜିଲାନ୍ସ। ଘରୁ ଏଯାବତ୍ 6 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ବେଳେ ବ୍ୟାଙ୍କରେ 20 ଲକ୍ଷ ଟଙ୍କା ଜମା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। କେବଳ ସେତିକି ନୁହେଁ, ଦାମୀ ଦାମୀ କୋଠା ପ୍ଲଟ୍ ମଧ୍ୟ ସରକାରୀ ବାବୁଙ୍କ ନାଁରେ ରହିଛି, ଯାହାକୁ ଏବେ ଟିକନିକ କରି ଚଢ଼ାଉ କରିଛି ଭିଜିଲାନ୍ସ। ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ଏ ସରକାରୀ ବାବୁ ଜଣକ ହେଉଛନ୍ତି ଦିଲେଶ୍ୱର ମାଝୀ। ବଲାଙ୍ଗୀରର କଣ୍ଟାବାଞ୍ଜି ଆର୍&ବି ଡିଭିଜନ ଅନ୍ତର୍ଗତ ଟିଟଲାଗଡ଼ ଆର୍&ବି ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ବା ଏଇ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଓଡ଼ିଶା ଭିଜିଲାନ୍ସ ଗୁରୁବାର ସକାଳୁ ରେଡ୍ ଆରମ୍ଭ କରିଛି। ଏକା ସାଙ୍ଗରେ ଟିଟଲାଗଡ଼ ଅଫିସ ଏବଂ ଘର ସମେତ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ପୈତୃକ ଗାଁରେ ରେଡ୍ ଚାଲିଛି। ଚଢ଼ାଉ ସମୟରେ ବାବୁଙ୍କ ଘରୁ 6,57,500 ନଗଦ ଟଙ୍କା ଏବଂ ପ୍ରାୟ 300 ଗ୍ରାମର ସୁନା ମିଳିଛି। ଏହା ସହ ବ୍ୟାଙ୍କରେ 20 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ସୂଚନା ମିଳିଛି। ଏହା ସହିତ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍ ଏବଂ ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ତେବେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ଆଗକୁ ଆଉ କେତେ ସମ୍ପତ୍ତି ଠୁଳ କରିଛନ୍ତି ତାହା ଜଣାପଡ଼ିବ। ସେପଟେ ରେଡ୍ରେ ଓଡ଼ିଶା ଭିଜିଲାନ୍ସର 5 ଜଣ ଡିଏସ୍ଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ତେବେ ବଲାଙ୍ଗୀର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ଥିବା ଦିଲେଶ୍ୱରଙ୍କ ସମ୍ପତ୍ତି ସ୍ଥାନରେ ତଲାସି କରୁଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।